ଦୋକାନୀମାନଙ୍କୁ ଅବଗତ କରି ଦିଆଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏଥିରୁ ଖିଲାପ କଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ପ୍ରତ୍ୟେକ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ଅବଲମ୍ବନ କରନ୍ତୁ। ଏଥିରୁ ଖିଲାପ କଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏଥିରୁ ଖିଲାପ କଲେ 500 ଟଙ୍କା ଜରିମାନା ଆଦାୟ କରାଯିବ।
କିଛି କଟକଣା ତ ରହିଛି ଏବଂ ସେ କଟକଣା ଭିତରେ ମୁଖ୍ୟତଃ ଆମେ ଦେଖୁଛୁ ଯେ ସାମାଜିକ ଦୂରତା କେମିତି ବଜାୟ ରଖାଯିବ। ପ୍ରତ୍ୟେକ ଗ୍ରାହକ ଗ୍ରାହକଙ୍କ ପାଖରୁ 6 ଫୁଟର ଦୂରତାରେ ରହିବେ ଏବଂ ଦ୍ୱିତୀୟତଃ ଆମେ ମାସ୍କ ପିନ୍ଧିବା। ଯେଉଁମାନେ ଦୋକାନରେ ରହୁଛନ୍ତି, ଦୋକାନର କର୍ମଚାରୀମାନେ ସେମାନେ ମାସ୍କ ପିନ୍ଧିବେ ଏବଂ ଗ୍ରାହକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ଏବଂ ଆମେ ଆଜି ସଚେତନ କରୁଛୁ ଏବଂ ଯେଉଁମାନେ ଏଇ ମାସ୍କ ନ ପିନ୍ଧିବେ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ସାମାଜିକ ଦୂରତା ନ ରଖିବେ, ବଜାୟ ନ ରଖିବେ, ଆମେ ସେମାନଙ୍କୁ ତାପରେ ଫାଇନ୍ ଇମ୍ପୋଜ୍ କରିବୁ। 500 ଟଙ୍କା ପର୍ଯ୍ୟନ୍ତ ଆମର ଫାଇନ୍ ବି ଇମ୍ପୋଜ୍ ହେବ।
ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏଥିରୁ ଖିଲାପ କଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ରକ୍ଷା କରନ୍ତୁ। ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ରକ୍ଷା କରନ୍ତୁ, ଅର୍ଥାତ୍ ଜଣେ ଗ୍ରାହକ ଠାରୁ ଅନ୍ୟ ଜଣେ ଗ୍ରାହକ 6 ଫୁଟ ଦୂରତା ରକ୍ଷା କରାଇବେ, ମାସ୍କ ପିନ୍ଧିବେ। ଗ୍ରାହକ ଏବଂ ଦୋକାନୀ ଭାଇ ମାସ୍କ ପିନ୍ଧିବେ। ଏଥିରୁ ଖିଲାପ କଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଦୋକାନୀମାନଙ୍କୁ ଅବଗତ କରାଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ମାସ୍କ ସାମାଜିକ ଦୂରତା ବଜାୟ ରଖିବେ। ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବେ। ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ଅବଲମ୍ବନ କରନ୍ତୁ, ଅର୍ଥାତ୍ ଜଣେ ଗ୍ରାହକ ଠାରୁ ଅନ୍ୟ ଜଣେ ଗ୍ରାହକ 6 ଫୁଟ ଦୂରତାରେ ରକ୍ଷା କରିବେ। ଦୋକାନୀମାନଙ୍କୁ ଅବଗତ କରି ଜଣାଇ ଦିଆଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅର୍ଥାତ୍ ଦୋକାନୀ ବାବୁ ଓ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଥିରୁ ଖିଲାପ କଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ।